ଆସନ୍ତାକାଲିଠୁ ରାଜ୍ୟରେ ଲାଗିବ ଲକଡାଉନ। କରୋନା ଚେନ୍ ଭାଙ୍ଗିବାକୁ 14 ଦିନିଆ ତାଲା ବନ୍ଦ। ଏହା ପୂର୍ବରୁ କିନ୍ତୁ ବଜାରରେ ପ୍ରବଳ ଭିଡ଼। କୋଭିଡ କଟକଣାକୁ ଫୁ କରି ବଜାରରେ କିଣାକିଣି କରୁଛନ୍ତି ହଜାର ହଜାର ଲୋକ। ଗ୍ରୋସରୀ ଦୋକାନ ସହ ପରିବା କିଣିବା ପାଇଁ ଗୋଟିଏ ଜାଗାରେ ଏକାଧିକ ଲୋକଙ୍କ ଭିଡ଼ ଜମିଛି। ଶନି ଓ ରବି ସଟ୍ଡାଉନ ରହିଥିଲା। ଏହାପରେ ସୋମବାର ଆଉ ଆଜି ମାର୍କେଟରେ ପ୍ରବଳ ଗହଳି ଲାଗିଛି। ସାମାଜିକ ଦୂରତା କି ମୁହଁରେ ମାସ୍କ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ବେଳେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲା ରହିବ। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। ସେଠାରୁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟ 11ଟା ପରେ ହେଲାଣି। ବର୍ତ୍ତମାନ କଟକ ସହରରେ ଚିତ୍ର କ'ଣ ରହୁଛି? ଲୋକେ ଅଧିକ ଭିଡ଼ ଜମାଇଛନ୍ତି କି? ତମାମ ଚିତ୍ର କ'ଣ ରହିଛି ଦେବାଶିଷ ସେଠାରେ?
ଦେଖନ୍ତୁ ଦୀପ୍ତି, ଯେତେ ସମୟ ବଢୁଛି ଭିଡ଼ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କାରଣ ଯେଉଁପରି ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି, ସିଏମସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି, ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସତର୍କ କରୁଛି, ମାସ୍କ ପିନ୍ଧନ୍ତୁ ବୋଲି ସଚେତନ କରୁଛି, ଫାଇନ୍ ମଧ୍ୟ ପଡୁଛି। କିଛି ଦୋକାନ ଦେଖିବାକୁ ମିଳୁଛି କି ସିଜ୍ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଦୋଳମୁଣ୍ଡେଇ ଛକରେ। ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ରହୁଛି, ଖଚାଖଚ ଭିଡ଼ ରହୁଛି ବିଭିନ୍ନ ଦୋକାନ ସାମଗ୍ରୀ ସାମ୍ନାରେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଦୋଳମୁଣ୍ଡେଇର ଚିତ୍ର। ଦେଖନ୍ତୁ, ସିଧାସଳଖ ଭିଡ଼ିଓଗ୍ରାଫର ଯେଉଁ ଚିତ୍ର ଦେଖେଇ ପାରୁଥିବେ, ଗୋଟେ ଦୋକାନ ପାଖରେ କେତେ ଲୋକ ଘେରି କରିକି ଅଛନ୍ତି। ଏଠି ନା ଅଛି ସାମାଜିକ ଦୂରତା, ନା ମାସ୍କ ପିନ୍ଧିଛନ୍ତି ଠିକ ସେ, ନାକ ତଳକୁ ମାସ୍କ ପିନ୍ଧୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ି ଚାଲିଛି। କାରଣ ଏଠି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ସବୁଆଡୁ ଦୃଷ୍ଟି ଦଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ସଚେତନ ହଉନାହାନ୍ତି, ସତର୍କ ହଉନାହାନ୍ତି। ଆପଣ ଯୋଉ ତାଜା ଦୃଶ୍ୟ ଦେଖିପାରୁଥିବେ, ଗୋଟେ ଦୋକାନ ସାମ୍ନାରେ କେତେ ଲୋକ ଘେରି କରିକି ରହିଛନ୍ତି। ଦେଖନ୍ତୁ, ସିଧାସଳଖ କ୍ୟାମେରା ଦେଖିଲା ପରେ ଦୋକାନୀ ଜଣକ ସଚେତନ କରୁଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ନିଜେ ସଚେତନ ରହିବା ଦରକାର, ନିଜେ ସତର୍କ ରହିବା ଦରକାର, ନିଜେ ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ଦରକାର। କାରଣ ଯେଉଁପରି ବ୍ୟବସାୟୀ ମଧ୍ୟ ଏଠି କିଛି ଦେଖିବାକୁ ମିଳୁଛି କି କଳା ବଜାରୀ ହେଉଛି। କାରଣ ଯେଉଁପରି ଲକଡାଉନ ସରକାର ନିଷ୍ପତ୍ତି ନେଇଛନ୍ତି, ଜନସାଧାରଣଙ୍କର ମଙ୍ଗଳ ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏଠି ଲୋକମାନେ ସରକାରଙ୍କର ନିୟମ ମାନିବା ଦରକାର, ସଚେତନ ରହିବା ଦରକାର। କାରଣ ଆସନ୍ତା କାଲିଠାରୁ ସମ୍ପୂର୍ଣ୍ଣ ଭାବରେ 14 ଦିନ ଲକଡାଉନ ରହୁଛି। ଏହା ସହିତ ଯେଉଁପରି ଭାବରେ ଜରୁରୀ ସେବା ଗୁଡ଼ିକ ଜାରି ରହିବ ବୋଲି ମଧ୍ୟ ସରକାର କହିଛନ୍ତି କି ସକାଳ 6ଟାରୁ ଦିନ 12ଟା ଯାଏଁ ସମ୍ପୂର୍ଣ୍ଣ ଭାବରେ ଦୋକାନ ଯେଉଁଗୁଡ଼ିକ ଜରୁରୀ ସେବା ଖୋଲା ରହିବ ଏବଂ ଲୋକମାନେ ଚାଲି ଚାଲି 500 ମିଟର ଭିତରେ ଯାଇକି ନିଜର ଜରୁରୀ ସାମଗ୍ରୀ କିଣିପାରିବେ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଯାଇଛି। କିନ୍ତୁ ଲୋକମାନେ ଏଠି ଦେଖିବାକୁ ମିଳୁଛି କି କାରଣ ଆଜି ଯେଉଁପରି ଆମେ କଟକର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଆମ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କ ପାଖରେ ଖବର ପ୍ରସାରଣ କରୁଛୁ। ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନୁନାହାନ୍ତି। କାରଣ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଦୋଳମୁଣ୍ଡେଇର ଚିତ୍ର। କାରଣ ଏଠି ଖଚାଖଚ ଭିଡ଼ ରହିଛି। କାରଣ ଲୋକମାନେ ଏଠି ନିୟମ ମାନିବା ଦରକାର। କାରଣ ଯେଉଁପରି ଭାବରେ ସଂକ୍ରମଣ ସଂଖ୍ୟା ବଢୁଛି, କାରଣ ଯଦି ଦେଖିବା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସଂକ୍ରମଣ ବଢୁଛି, ଆକୁ ଆଖି ଆଗରେ ରଖି ସରକାର ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ରାଜ୍ୟ ସରକାର ଜୀବନ ଏବଂ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଲୋକମାନେ ନିୟମ ମାନିବା ଦରକାର, ଆମେ ନିୟମ ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। କାରଣ ଯଦି ଦେଖିବା ବିଗତ ଦିନର ଚିତ୍ର ଆଉ ଏବେକା ଚିତ୍ର ଭିନ୍ନ ରହିଛି, ସଂକ୍ରମଣ ହାର ବଢୁଛି। କାରଣ ଯଦି ଦେଖିବା ଆଜି ପାଖାପାଖି 447 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି କଟକ ଜିଲ୍ଲାରୁ। କାରଣ ଯଦି ଦେଖିବା ପାଖାପାଖି ସିଏମସି ଅଞ୍ଚଳରୁ ଯେଉଁପରି ସଂକ୍ରମଣ ଚିହ୍ନଟ ହେଇଛନ୍ତି, ଯେଉଁପରି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ଅଧିକ ହେଉଛି।
ଓକେ ଦେବାଶିଷ, ଆପଣ ଯେଉଁ ଚିତ୍ର ନିହାତି ଭାବରେ ଦେଖାଉଛନ୍ତି, ଆପଣଙ୍କ ଜରିଆରେ ଆମେ ଦର୍ଶକ ବନ୍ଧୁମାନଙ୍କୁ ବି ସେଇ ଚିତ୍ର ଦେଖାଉଛୁ। ନିହାତି ଭାବରେ ଦୋକାନୀମାନେ କିପରି ଲୋକମାନେ ଭିଡ଼ ଜମାଉଛନ୍ତି। କିନ୍ତୁ ଦୋକାନୀମାନଙ୍କର ଟିକେ ପ୍ରତିକ୍ରିୟା ଆପଣ ନେବେ କି? ଯଦି ଆପଣ ପ୍ରତିକ୍ରିୟା ନେବେ, ତାହେଲେ ଆମେ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖେଇ ପାରନ୍ତେ ଯେ ଦୋକାନୀମାନେ ପ୍ରକୃତରେ କେତେ ସଚେତନ ଅଛନ୍ତି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ତାଙ୍କୁ କେତେ ସଚେତନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ କେତେ ପରାମର୍ଶ ଦଉଛନ୍ତି ଦୋକାନୀମାନେ। ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଦେବାଶିଷ।
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଚେଷ୍ଟା କରିବା ତ କିଛି ପ୍ରତିକ୍ରିୟା ନେବା ପାଇଁ। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଟିକେ ଆଗକୁ ଆସନ୍ତୁ। ତ ଦୋକାନକୁ ଯାଇକି ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। କାରଣ ଯେଉଁ ଦୋକାନୀରେ ଆମେ ଦେଖାଉଥିଲୁ, ଅବି ଯେଉଁ ଲାଇଭ୍ ଦେଖାଉଛୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକଙ୍କ ପାଖରେ ଖବର ପ୍ରସାରଣ କରୁଛୁ, ସିଏ କେତେ ସତର୍କ ଅଛନ୍ତି, ସିଏ କେତେ ସଚେତନ ଅଛନ୍ତି। ଏଠି ସବୁଠାରୁ ବଡ଼ କଥା ହେଉଛି କି ନିଜେ ବ୍ୟବସାୟୀ ମାନେ ସଚେତନ ହେବା ଦରକାର, ସତର୍କ ରହିବା ଦରକାର।
କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ବର୍ତ୍ତମାନ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଲାଇଭ୍ ଖବର ପ୍ରସାରଣ କରୁଛୁ, ଆପଣଙ୍କ ଦୋକାନ ସାମ୍ନାରେ ଭିଡ଼ ଲାଗି ରହିଛି, ସଚେତନ କରୁନାହାନ୍ତି ଆପଣ କ'ଣ ପାଇଁ?
କହୁଛି ଆଜ୍ଞା, କହୁଛି, ଭିଡ଼ ମାନୁ ଲୋକ ମାନୁନାହାନ୍ତି ଆଜ୍ଞା।
ଲୋକ ମାନୁନାହାନ୍ତି, ଆପଣ ନିଜେ ସଚେତନ କରୁଛନ୍ତି?
ନାଇଲେ ଦୋକାନ ବନ୍ଦ କରିଦେବି ଆଜ୍ଞା।
ଦୋକାନ ବନ୍ଦ କରିଦେବେ? ଦେଖନ୍ତୁ ଦୀପ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଛୁ, ସେ ସିଧାସଳଖ କହୁଛନ୍ତି ଦୋକାନ ବନ୍ଦ କରିଦେବେ। ବିଭିନ୍ନ ବାହାନା ରହୁଛି, କାରଣ ଏଠି ଲୋକମାନେ ସତର୍କ ନାହାନ୍ତି, ନିଜେ ସଚେତନ ନାହାନ୍ତି, ବ୍ୟବସାୟୀ ସଚେତନ ନାହାନ୍ତି। କାରଣ ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ଏଠି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରୁଛି, କିନ୍ତୁ ଏଠି ଲୋକମାନେ ସତର୍କ ନାହାନ୍ତି, ନିଜେ ସଚେତନ ନାହାନ୍ତି। କାରଣ ଯୋଉ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯୋଉ
ବିଲକୁଲ ଦେବାଶିଷ, ଯୋଉ ତମାମ ଚିତ୍ର ଆପଣ ଦେଖାଉଛନ୍ତି ଟେଲିଭିଜନ ସ୍କ୍ରିନରେ ବି ଆମ ଦର୍ଶକମାନେ ଦେଖିପାରୁଛନ୍ତି, ନିହାତି ମାନେ ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନିଜ ଆଡୁ ନ ହୋଇଛନ୍ତି ସେତେ ପର୍ଯ୍ୟନ୍ତ ପ୍ରଶାସନ ଯେତେ ଚେଷ୍ଟା କଲେ ବି କରୋନା ସଂକ୍ରମିତ ଯେଉଁ ବର୍ଦ୍ଧିତ ସଂଖ୍ୟା ରହିଛି ସେ ସଂକ୍ରମଣ ସଂଖ୍ୟାରେ ବ୍ରେକ୍ ଲାଗିପାରିବ ନାହିଁ, କାହିଁକିନା ଲୋକମାନଙ୍କ ସହଯୋଗ ଏଠି ଯଥେଷ୍ଟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ, ସମ୍ପର୍କରେ ତମାମ ଚିତ୍ର ବି ଦେଖାଉଥିଲେ। ତେବେ କାଲିଠୁ ସାରା ରାଜ୍ୟରେ ଲକଡାଉନ। ସମ୍ବଲପୁର ସହରର ବିଭିନ୍ନ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଦୋକାନୀମାନେ ଚଢ଼ା ଦରରେ ପନିପରିବା ବିକ୍ରି କରୁଥିବା ଅଭିଯୋଗ ବି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ଲକଡାଉନ ପୂର୍ବରୁ ସମ୍ବଲପୁରବାସୀ ସତେ ଯେପରି ବେଲଗାମ ହୋଇଛନ୍ତି। ସେ ପରିବା ମାର୍କେଟ ହେଉ ବା ଯେକୌଣସି ମଲ୍ ହେଉ, ସବୁଠାରେ ଖଚାଖଚ ଭିଡ଼ ରହିଛି। ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁରର କଚେରୀ ଛକରେ। ପ୍ରାୟତଃ ଏହି ଅଞ୍ଚଳ ଖାଲି ରହିଥାଏ, କିନ୍ତୁ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫରକୁ ଅନୁରୋଧ କରୁଛି ସେ ଦେଖାଇବେ। ଏଠାରେ ମଧ୍ୟ ଲୋକଙ୍କ ଚଳପ୍ରଚଳ ସ୍ୱାଭାବିକ ରହିଛି, ସତେ ଯେପରି ସମ୍ବଲପୁରରେ କିଛି ହୋଇନାହିଁ। ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଲକଡାଉନ ସମୟରେ ମଧ୍ୟ ମିଳିବ, କିନ୍ତୁ ଲୋକେ ମାନିବାକୁ ନାରାଜ ଏବଂ ଘରୁ ବାହାରକୁ ବାହାରି ସବୁଆଡ଼େ ବୁଲିବା ଦେଖିବାକୁ ମିଳୁଛି। ସବୁ ଠେଲାରେ ଭିଡ଼, ପନିପରିବା ଦୋକାନରେ ଭିଡ଼, ଏପରିକି ରାସ୍ତାଘାଟରେ ଭିଡ଼ ଜମାଉଛନ୍ତି। କାରଣ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ସମ୍ପୂର୍ଣ୍ଣ ରୂପେ ଲକଡାଉନ, କିନ୍ତୁ ଲକଡାଉନ ସମୟରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଯେପରିକି ପନିପରିବା ଦୋକାନ ଖୋଲା ରହିବ, ରାସନ ସାମଗ୍ରୀ ଦୋକାନ ଖୋଲା ରହିବ। କିନ୍ତୁ ଲୋକେ ଏହାକୁ ବୁଝିବା ପାଇଁ ନାରାଜ, କେବଳ ଯେଉଁଠାରେ ଦେଖିବେ ଭିଡ଼ ଜମାଇବାରେ ବ୍ୟସ୍ତ ରହିଛନ୍ତି। ଏପରିକି ସମ୍ବଲପୁରରେ 16,080 ଜଣ ବ୍ୟକ୍ତି ବର୍ତ୍ତମାନ ସଂକ୍ରମିତ ଅଛନ୍ତି। ଏହାକୁ ବି ମଧ୍ୟ ବେଖାତିର କରି ଲୋକେ ଭିଡ଼ ଉପରେ ଭିଡ଼ ଜମାଇ ଚାଲିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସମ୍ବଲପୁରରେ 3000 ଲୋକ ଏବେ ବି ବିଭିନ୍ନ କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି, ତାକୁ ମଧ୍ୟ ବେଖାତିର ନାହିଁ ଲୋକଙ୍କର। ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ସବୁ ଜାଣିଛନ୍ତି ଲୋକେ, ତଥାପି ଭିଡ଼ ଉପରେ ଭିଡ଼ କରିବାରେ ଲାଗିଛନ୍ତି। କାରଣ ସତେ ଯେମିତି ଲାଗୁଛି ଆଉ କୌଣସି ଜିନିଷ ମିଳିବ ନାହିଁ ଆସନ୍ତାକାଲିଠାରୁ। କିନ୍ତୁ ଲୋକମାନଙ୍କର ଏଭଳି ଭ୍ରମ ନିଶ୍ଚିତ ରୂପେ କରୋନା ସଂକ୍ରମଣ ବଜାର ସୃଷ୍ଟି କରୁଛି ଏବଂ ଆଗକୁ ଏହି ସଂକ୍ରମଣ ଆହୁରି ବୃଦ୍ଧି ପାଇବ। ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି ଲୋକଙ୍କୁ, କିନ୍ତୁ ଲୋକେ ମାନିବାକୁ ନାରାଜ। ଏହି ଯେଉଁ ଲକଡାଉନ ଗତକାଲିଠାରୁ ଆରମ୍ଭ ହେବ, ନିଶ୍ଚିତ ରୂପେ କରୋନା କମିବ, କିନ୍ତୁ ସମ୍ବଲପୁରରେ ଏହା କମିବ ବୋଲି ଆଶା କରାଯାଉନାହିଁ। କାରଣ ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି କିଭଳି ଭାବେ କରୋନା ସଂକ୍ରମିତ ହେବ ଏବଂ ଲୋକ କେତେ ମାତ୍ରାରେ ସଂକ୍ରମିତ ହେବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।